ଦିବ୍ୟାଙ୍ଗ ହେଲି ବୋଲି କ'ଣ ମୋର କିଛି ଅଧିକାର ନାହିଁ? ମୁଁ କ'ଣ ସରକାରୀ ଯୋଜନାରେ ଲାଭ ଉଠାଇ ପାରିବି ନାହିଁ? ମୋର ଦୁଃଖ ଦେଖି କ'ଣ ଆଖି ବୁଜି ଦେଇଛି ପ୍ରଶାସନ? ନା ମୁଁ ଦିବ୍ୟାଙ୍ଗ ବୋଲି ପ୍ରଶାସନ ମଧ୍ୟ ଦିବ୍ୟାଙ୍ଗ ପାଲଟି ଯାଇଛି? ଆଜି ଏମିତି ଅନେକ ପ୍ରଶ୍ନ ପଚାରି ଚାଲିଛି ଏ ଦିବ୍ୟାଙ୍ଗ ଜଣକ, କାରଣ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ଖଣ୍ଡିଏ ଘର। ଏବେ ଆଶା ଆଶଙ୍କାରେ ବିତୁଛି ଏ ଦିବ୍ୟାଙ୍ଗର ଜୀବନ। ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନାମାନ ପ୍ରସ୍ତୁତ କରାଯାଇଛି, ହେଲେ ଦିବ୍ୟାଙ୍ଗ ପାଇଁ ଆଜି ଯେମିତି ପ୍ରଶାସନ ଆଖି ବନ୍ଦ କରିଦେଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଝାଡ଼ପଦର ରାସ୍ତା ବନ୍ଧ ସାହିରେ। ସେହି ସାହିରେ ରହୁଛନ୍ତି ଦିବ୍ୟାଙ୍ଗ ରଞ୍ଜିତ ବେହେରା ଓ ତାଙ୍କ ପରିବାର। ଗରିବମାନଙ୍କ ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ପ୍ରଶାସନର ଅପାରଗତା ଯୋଗୁଁ ଆଜି ଘରଟିଏ ପାଇପାରୁନି ଏ ଦିବ୍ୟାଙ୍ଗ ଜଣକ। ଆଜି ଆବାସ ଯୋଜନା ସାତ ସପନ ପାଲଟି ଯାଇଛି ଏ ଦିବ୍ୟାଙ୍ଗ ପାଇଁ। ଘର ଖଣ୍ଡିଏ ପାଇଁ କନ୍ଧମାଳ ଜିଲ୍ଲାପାଳ, ବିଡିଓ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ସମସ୍ତଙ୍କୁ ଦୀର୍ଘ 10 ବର୍ଷ ହେବ ଗୁହାରି କରି ଆସୁଛନ୍ତି ଏ ଦିବ୍ୟାଙ୍ଗ ଜଣକ, ହେଲେ କୌଣସି ଫଳପ୍ରଦ ହୋଇନାହିଁ। ଭଙ୍ଗା ଦଦରା ଘରେ ଆଜି ବି ବିତୁଛି ଏହି ଦିବ୍ୟାଙ୍ଗର ଜୀବନ। ଏହାକୁ ନେଇ ରଞ୍ଜିତ ଓ ତାଙ୍କ ସ୍ତ୍ରୀ ବିଡିଓଙ୍କୁ ଅବଗତ କରାଇଥିଲେ, କିନ୍ତୁ ବିଡିଓ ମହାଶୟ ତାଙ୍କୁ ଜିଲ୍ଲାପାଳ ଯଦି କହିଛନ୍ତି ତେବେ ଜିଲ୍ଲାପାଳଙ୍କୁ ହିଁ କୁହ ଘର ଦେବେ, ମୁଁ ଦେଇପାରିବି ନାହିଁ ବୋଲି କହିଛନ୍ତି।
କଲେକ୍ଟର ପାଖକୁ ଗଲି। କଲେକ୍ଟର ପାଖକୁ ଯାଇକିରି ଜଣେଇଲି। ଜଣେଇ ସାରିଲା ପରେ ସାର୍ କହିଲେ ଯେ ତୁମେ ଏଇଟା ନେଇକରି ବିଡ଼ିଓ ସାର୍କୁ ଦିଅ ବୋଲି ଲେଖିଦେଲେ। ଲେଖିଦେଇ ସାରିକିରି ଯେତେବେଳେ ଦେଲେ, ମୁଁ ଧରିକିରି ଆଇଲି। ଧରିକିରି ଆଇ ସାରିଲା ପରେ ବିଡ଼ିଓ ସାର୍ ଏ କଥା ମୁଁ କେବେ ଗଲେ ଗ୍ରହଣ କରିବି ନାହିଁ, ସେ ଜିଲ୍ଲାପାଳ ଯଦି ବୁଝିଛନ୍ତି ଜିଲ୍ଲାପାଳ ବୁଝିବେ, କିନ୍ତୁ ଆମେ ଏ ଜିନିଷ ବୁଝିପାରିବୁ ନାହିଁ ବୋଲିକିରି ବିଡ଼ିଓ ସାର୍ ବି କହିଲେ।
ବିଡ଼ିଓ ପାଖକୁ ଯାଇକରି କେତେ ଦରଖାସ୍ତ ଦେଲି, ପଞ୍ଚାୟତରେ ମଧ୍ୟ ଦେଲି। ସେ ଦରଖାସ୍ତ ଯାକ ହେଲେ ଦିଅ ମୋତେ, ଧରିକିରି ଯିବି ବୋଲିକିରି କହିବାର, ସେ ଦରଖାସ୍ତ ହେଲେ ଦେଲେ ନାହିଁ ମୋତେ। ଘର ପାଇଁ ବୋଲି ଗଲି ଆଉ କଲେକ୍ଟର ପାଖକୁ ହେଲେ ଗଲି, କଲେକ୍ଟର ଲେଖିକିରି ଦେଲା ଖଣ୍ଡେ, ନେଇକିରି ବିଡ଼ିଓକୁ ଦେବାର ବୋଇଲା କି ବିଡ଼ିଓ ମୁଁ ସେ କଥା ବୁଝିପାରିବି ନାହିଁ, ତୁମକୁ କଲେକ୍ଟର ଦେଇଛି, କଲେକ୍ଟର ବୁଝିବ ବୋଲିକିରି, ଘର ଦେବ ବୋଲିକିରି ମୋତେ କହିଲା। ଆସିକିରି ଘରେ ଚୁପ୍ ହେଇକିରି ରହିଛି, ଆଉ କ'ଣ କରିବି?
ଯେଉଁମାନେ ହିତାଧିକାରୀ ନୁହନ୍ତି ସେମାନେ ଆବାସ ଯୋଜନାର ଲାଭ ଉଠାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ଘଟଣା ପ୍ରଶାସନର ଅପାରଗତାର ପରିଚୟ ଦେଉଛି।
ହିତାଧିକାର ସମ୍ମିଳନୀ ଥିଲା, ସେଇଠି ମଧ୍ୟ ମିଟିଂ ହେଇଥିଲା। ଆମ ବିଡ଼ିଓ, ତାପରେ ବିପିସି, ତାପରେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏ ସମସ୍ତେ ଥାଇକି ମିଟିଂଟେ ହେଇଥିଲା। ସେଇଠି ବି ଆମେ ଜାଣିପାରିନଥିଲୁ, କିନ୍ତୁ ଏବେ ମୁଁ ଜାଣୁଛି ଯେ ତାଙ୍କର ଘରଟା କଟିଯାଇଛି, କିନ୍ତୁ ଶୋଚନୀୟ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କେ ଘରଟା ପାଇବା ନିହାତି ଦରକାର।
ପ୍ରାୟ 10 ବର୍ଷ ହେଲାଣି ଏମିତି ଲେଖେଇକିରି ଆସିକି ଫଟୋ ବନେଇଛନ୍ତି, ଇନକାର କରୁଛନ୍ତି। କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ପୂର୍ବତନ ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଜାଣିଛନ୍ତି। ଲିଖିତ ଆକାର ମଧ୍ୟ ଦିଆହେଇଛି।
ଲିଷ୍ଟ ବି ଥିଲା।
ଲିଷ୍ଟ ମଧ୍ୟ ଥିଲା, ଲିଷ୍ଟ ବର୍ତ୍ତମାନ ନାହିଁ।
ନାହିଁ, ପୁଣି ଘର ପାଇଲେଣି ସତ।
ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଯଦି ସରକାର ଘର ଖଣ୍ଡେ ଦେଉଛି ଆଜ୍ଞା, ସେମାନେ ଯଦି ଯେଉଁଟାକି ବାରମ୍ବାର ଯେଉଁ ଇନକାର ଯାଉଛନ୍ତି, ସେମାନେ କ'ଣ ସବୁ ଦେଖୁଛନ୍ତି? ଏଭଳି ଅବସ୍ଥା ସେ ଲୋକଟା ଅଛି। ତାପରେ ତାର ଚକ୍ଷୁ ବର୍ତ୍ତମାନ ହେଲେ 5-6 ବର୍ଷ ହେଲାଣି, ତାର ଚକ୍ଷୁ ପୁରା ବନ୍ଧ।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।